ବଢୁଛି ଧାମନଗର ଉପନିର୍ବାଚନ ପାଇଁ ଉଷ୍ମତା। ଆରମ୍ଭ ହେଲାଣି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏବେଠୁ ଧାମନଗରରେ ଡେରା ପକାଇଲେଣି ବିଭିନ୍ନ ଦଳର ହେଭିୱେଟ୍ ନେତା। ହେଲେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଚାର ବି ଆରମ୍ଭ ହୋଇଗଲାଣି। ଆଉ କୋଉ କୋଉ ହେଭିୱେଟ୍ଙ୍କୁ ଆପଣ ଦେଖିବାକୁ ପାଉଛନ୍ତି ଅଞ୍ଚଳରେ?
ହଁ, ନିଶ୍ଚିତ ଭାବେ ମଧୁ, ଧାମନଗର ଉପନିର୍ବାଚନ ଘୋଷଣା ପରଠାରୁ ଧାମନଗର ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ବିଶେଷ କରି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ଅର୍ଥାତ୍ ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ତୃତୀୟ ଦିନ। ତେବେ 2 ଦିନ ଧରି କୌଣସି ଦଳ ପକ୍ଷରୁ କିମ୍ବା ସ୍ୱାଧୀନ ପ୍ରାର୍ଥୀମାନେ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ ମଧ୍ୟ ପ୍ରମୁଖ ରାଜନୀତି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନକୁ ନେଇ ଘନ ଘନ ବୈଠକ ବସୁଛି ଏବଂ ଭୁବନେଶ୍ୱର ଠାରୁ ଧାମନଗର ପର୍ଯ୍ୟନ୍ତ ବୈଠକ ବସୁଛି। ତ ହେଭିୱେଟ୍ ନେତା କହିଲେ ଯେ ଦେଖିବାକୁ ଗଲେ ବିଜେଡିର କୌଣସି ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ହେଭିୱେଟ୍ ନେତା କୁହାଯାଉଥିବା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ମନ୍ତ୍ରୀ ଅଶ୍ୱିନୀ ପାତ୍ର, ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏସବୁ ମଧ୍ୟ ଆସିଛନ୍ତି ଏବଂ ଆସିକି ବର୍ତ୍ତମାନ ଡେରା ପକେଇଛନ୍ତି, ଭଦ୍ରକରେ ଡେରା ପକେଇଛନ୍ତି ଏବଂ ଗତକାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏପରିକି ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ କାଲି ଶୁଭାରମ୍ଭ କରି ନିର୍ବାଚନୀ ସଭା ମଧ୍ୟ କରିଛନ୍ତି, ବିଭିନ୍ନ ଗାଁକୁ ମଧ୍ୟ ଯାଇଛନ୍ତି। ଆଜି ଯାହା ଆମ ପାଖରେ ଖବର ଅଛି, ବିଜେଡିର ସାଂଗଠନିକ ସମ୍ପାଦକ ହେଭିୱେଟ୍ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ମଧ୍ୟ ଧାମନଗର ଦୋବଲ ଅଞ୍ଚଳ ଆସିଛନ୍ତି, କିଛି ଗାଁର ଭେଟିବେ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଲୋକଙ୍କୁ ମଧ୍ୟ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି ମଧ୍ୟ ଏକ ବିରାଟ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ଦ୍ୱିତୀୟ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ଅସୋଇଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଯୋଗଦାନ କରିବା ସହିତ ବହୁ ବିଶିଷ୍ଟ ବିଜେଡି ନେତାମାନେ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି କଂଗ୍ରେସ ପକ୍ଷରୁ ଯଦି କୁହାଯିବାକୁ ପଡିବ, ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ମଧ୍ୟ 5 ଜଣ ଟିମ୍ ମଧ୍ୟ ଆସିକି ତାଙ୍କ ପ୍ରାର୍ଥୀ ଚୟନକୁ ସାଂଗଠନିକ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, ବ୍ଲକ ସଭାପତି, ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରି ଫେରିଯାଇଛନ୍ତି। ସେଭଳି ବିଜେପିର ସମୀର ମହାନ୍ତି, ଯୋଉ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଭଦ୍ରକରେ ରହିଛନ୍ତି, IT cell ଖୋଲିଛନ୍ତି, କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଛନ୍ତି।
ନିହାତି ଭାବରେ ନରେନ୍ଦ୍ର, ବର୍ତ୍ତମାନ ଗୋଟେ ପ୍ରକାର ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। କେଉଁ ମୁହଁ ସାମିଲ ହେବେ ତାକୁ ଅପେକ୍ଷା ରହିଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍। ଏ